ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ମା ମାନେ, ବାପା ମାନେ, ଭାଗବତ ପଥକୁ ଅନୁସରଣ କରି ଆପଣମାନେ ସମସ୍ତେ ଭଗବାନଙ୍କର ଆଖିରେ ବସି ଯାଇଛନ୍ତି, ଭଗବାନଙ୍କର ଭାରି ପ୍ରିୟ ହେଇଯାଇଛନ୍ତି। ତେଣୁ ଆପଣମାନଙ୍କୁ ପ୍ରଣାମ। ଆପଣମାନଙ୍କୁ ଆଶ୍ରା କଲେ ପ୍ରଭୁଙ୍କୁ ପାଇ ହେବ। ଦଶମ ସ୍କନ୍ଦ ଦ୍ୱାରକା ଲୀଳା 93ତମ ଅଧ୍ୟାୟ। ବେଦତ୍ରୟ ଭଗବାନଙ୍କ ଆଗରେ ଛିଡ଼ା ହେଇଛନ୍ତି, ସ୍ତୁତି କରୁଛନ୍ତି, ନବମ ଅଂଶର ବର୍ଣ୍ଣନା କରୁଥିଲେ ଏବଂ କହିଲେ ତ୍ୱଦନୁପଥ। ଇଏ ହେଉଛି ନବମ ଚରଣ ବେଦର ସୁନ୍ଦର ତତ୍ତ୍ୱର। ବୋଲ ନନ୍ଦନନ୍ଦନ ଭଗବାନ କି। ଜୀବ ପରମ ରୂପ ଧରି ତୋ ଭୋଗ କ୍ରୀଡ଼ା ଅନୁସରି।
ଜୀବ ପରମ ରୂପ ଧରି ତୋ ଭୋଗ କ୍ରୀଡ଼ା ଅନୁସରି।
ଏଣୁ ତୋ ଅନୁପଥ ଏହି କୁଲାୟ ନାମ ଏ ବୋଲାଇ।
ଏଣୁ ତୋ ଅନୁପଥ ଏହି କୁଲାୟ ନାମ ଏ ବୋଲାଇ।
ତୋତେ ନ ଭଜେ ସୁଖ ଭୋଳେ ବାଳକ ଯେହ୍ନେ ମାତା କୋଳେ।
ତୋତେ ନ ଭଜେ ସୁଖ ଭୋଳେ ବାଳକ ଯେହ୍ନେ ମାତା କୋଳେ।
ମାତାର ପ୍ରାୟ ହିତ ତୁହି ଅଜ୍ଞାନୀ ତୋତେ ନ ଜାଣଇ।
ମାତାର ପ୍ରାୟ ହିତ ତୁହି ଅଜ୍ଞାନୀ ତୋତେ ନ ଜାଣଇ।
ବୋଲ ନନ୍ଦନନ୍ଦନ ଭଗବାନ କି। ମା ମାନେ, ବାପା ମାନେ, ଏଇ ଶରୀରକୁ ଆଶ୍ରା କରି ଭଗବାନଙ୍କର ପଥର ଅନୁସରଣ କରିହବ। ତ୍ୱମେବ ମାତା ଚ ପିତା ତ୍ୱମେବ। ଭଗବାନଙ୍କୁ ସ୍ତୁତି କରି କହିହବ ତୁମେ ମୋର ମାତା। କାହିଁକି? ବାଳକ ମାର କୋଳରେ ଥିଲେ ନିର୍ଭୟ ଥାଏ। ବାଳକ ମା ଠାରେ ସର୍ବାଦୌ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ଚାଲିବା ତାର ଆବଶ୍ୟକ ନାହିଁ, ମା କାଖ କରି ନେବ। ଖାଦ୍ୟ ଅନ୍ୱେଷଣର ଆବଶ୍ୟକତା ନାହିଁ, ମା ଖାଇବାକୁ ଦେବ। ସଂସାରର ଭୟକୁ ତାର ଭୟ ନାହିଁ, କାରଣ ମାର ପଣତ କାନି ତଳେ ମଥା ଗୁଞ୍ଜି ଦେଲେ ବଜ୍ରପାତରୁ ବି ସେ ରକ୍ଷା ପାଇଯିବ, ଏ ବିଶ୍ୱାସ ତାର ଅଛି। ସେ ଭୟ କ'ଣ ଜାଣେ ନା। ସେ ସଂସାରର କଷ୍ଟ କ'ଣ, ଦୁଃଖ କ'ଣ, ଯାତନା କ'ଣ, ଯନ୍ତ୍ରଣା କ'ଣ କିଛି ଜାଣେ ନା, ଯେହେତୁ ତାର ମା ଅଛି। ଠିକ୍ ସେମିତି ଭଗବାନଙ୍କୁ ନିଜ ମାତା ପରି ଲୟରେ ରଖ, ଆଶ୍ରା କର, ତାଙ୍କ କୋଳମଣ୍ଡନ କରିବାକୁ ଚେଷ୍ଟା କର। ମାତାର ପ୍ରାୟ ହିତ ତୁହି, ମା ପରି ସେ ହିତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତୁ ଆତ୍ମା ହିତ ପ୍ରିୟ ବନ୍ଧୁ ନିର୍ବାଣ ଦାତା ସୁଖ ସିନ୍ଧୁ।
ତୁ ଆତ୍ମା ହିତ ପ୍ରିୟ ବନ୍ଧୁ ନିର୍ବାଣ ଦାତା ସୁଖ ସିନ୍ଧୁ।
ପ୍ରିୟ ବନ୍ଧୁ ପାଖରେ ରହେ, ବିପରୀତ ସ୍ଥିତିରେ ମଧ୍ୟ ସେ ଆମ କାନକୁ ଭଲ ଲାଗିଲା ଭଳି ଉପଦେଶ ଦିଏ ନା, ଯେଉଁଟା ସତ୍ କେବଳ ସେଇ କଥା ହିଁ କହେ, ସତ୍ ମାର୍ଗର ହିଁ ଆମକୁ ଦର୍ଶନ କରାଏ। ତେଣୁ ସେ ପ୍ରିୟ ବନ୍ଧୁ। ମା ମାନେ, ବାପା ମାନେ, ଭଗବାନଙ୍କ ଠାରୁ ଆମ ପ୍ରିୟ ବନ୍ଧୁ କିଏ ଅଛି?
ସଂସାର ପଥରେ ଚାଲୁ ଚାଲୁ ଯଦି ପାଦ କେବେ ବାଟବଣା ହୁଏ, ହେ ମୋର ବନ୍ଧୁ, ତୁମେ ପାଖରେ ଥିବ। ତୁମେବ ମାତା ଚ ପିତା ତ୍ୱମେବ ତୁମେବ ବନ୍ଧୁ। ତୁମେ ବନ୍ଧୁ ଭାବରେ ମୋତେ ପଥ ପ୍ରଦର୍ଶନ କରିବ। କାହିଁକି? ତୁମେ ଏପରି ବନ୍ଧୁ ଯେ ତୁମେ ନିର୍ବାଣର ମାର୍ଗ ମୋତେ ଦେଖେଇ ଦେଇପାରିବ। ଆଉ ତୁମକୁ ଆଶ୍ରା କଲେ ମୁଁ କେବଳ ସୁଖ ପାଇବିନି, ସୁଖର ସାଗରକୁ ପାଇଯିବି, ସୁଖ ସିନ୍ଧୁ ପାଇଯିବି। କେଡ଼େ ସୁନ୍ଦର ପଦ ଅତିବଡ଼ି ଲେଖିଲେ, ତୁ ଆତ୍ମା ହିତ ପ୍ରିୟ ବନ୍ଧୁ, ନିର୍ବାଣ ଦାତା ସୁଖ ସିନ୍ଧୁ। ସପ୍ରେମ କହିବା, ବୋଲିଏ ସୁଖ ସିନ୍ଧୁ ଭଗବାନ କି।
ଜୟ।
ଏ ବିପରୀତ କିବା କହି, ଦେହ ଘେନିଣ ଭ୍ରମେ ମହି।
ହେ ବିପରୀତ କିବା କହି, ଦେହ ଘେନିଣ ଭ୍ରମେ ମହି।
ଦେହକୁ ମଣି ଥାଇ ସତ୍ୟ, ଅନିତ୍ୟ ଜଳ ବିମ୍ବବତ।
ଦେହକୁ ମଣି ଥାଇ ସତ୍ୟ, ଅନିତ୍ୟ ଜଳ ବିମ୍ବବତ।
ଜଳର ଛାଇ ଯେମିତି ସତ୍ୟ ନୁହେଁ, ଜଳରେ ଟିକିଏ ପବନର ପ୍ରବାହ ଛାଇକୁ ବ୍ୟସ୍ତ କରିଦିଏ। ସାମାନ୍ୟ ଗୋଟିଏ ପତର ଯଦି ଜଳସ୍ତର ଉପରେ ପଡ଼େ, ତାହା ମଧ୍ୟ ପ୍ରତିବିମ୍ବକୁ ଚହଲେଇ ଦିଏ। ଜଳର ପ୍ରତିବିମ୍ବ ଯେମିତି ଅସତ୍ୟ, ଏ ଦେହ ସେମିତି ଅସତ୍ୟ। କିନ୍ତୁ ଏ ଦେହକୁ ଧରିଥିବା ବ୍ୟକ୍ତିତ୍ୱମାନେ ଦେହକୁ ସତ୍ୟ ବୋଲି ବିଚାର କରନ୍ତି। ଦେହକୁ ସତ୍ୟ ଜାଣି ସଂସାରରେ ସୁଖରେ ଭୋଳ ହୋଇ ବିଚରଣ କରିବାକୁ ପ୍ରଚେଷ୍ଟା କରନ୍ତି। ଏଣେ ଯାହାର ପ୍ରୀତି ହୋଇ, ଅସାଧୁ ଜନ ମଧ୍ୟେ ସେହି।
ଏଣେ ଯାହାର ପ୍ରୀତି ହୋଇ, ଅସାଧୁ ଜନ ମଧ୍ୟେ ସେହି।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ମା ମାନେ, ବାପା ମାନେ, ଟିକେ ବିଚାର କରି ଦେଖ ତ, ଯିଏ ଦେହକୁ ସତ୍ୟମଣି ସଂସାରରେ ବିଚରଣ କରେ, ସେ ଦୁଃଖ ପାଏ। ଯିଏ ଏଥିରେ ପ୍ରୀତି ସ୍ଥାପନ କରେ, ତାକୁ ଅସାଧୁ ହେବା ପାଇଁ ବାଧ୍ୟ। କାହିଁକି? ଦେହଟା ରକ୍ଷା କରିବ, ଦେହ ସହିତ ଯୋଡ଼ା ହେଇଥିବା ଲୋକଙ୍କୁ ରକ୍ଷା କରିବ। ସେଥିପାଇଁ ଯେକୌଣସି ପ୍ରକାର ବୃତ୍ତିରେ ଥାଉ, ଚୋରି କରିବ, ଠକାମି କରିବ, ଭାଣ୍ଡାମି କରିବ, ଅସତ୍ୟ ପଥର ଆଚରଣ କରି ଅଧିକ ଧନ ଉପାର୍ଜନ କରିବ। କହିଲା, ଉତ୍ତମ ନାବ ଥାଉଁ କୂଳେ, ସେ ଯେ ନତରେ ଭବ ଜଳେ।
ଉତ୍ତମ ନାବ ଥାଉ କୂଳେ, ସେ ଯେ ନତରେ ଭବ ଜଳେ।
କୁଦେହ ଘେନି ଭବେ ଭ୍ରମେ, ଜନ୍ମ ମରଣେ ପଥ ଶ୍ରମେ।
କୁଦେହ ଘେନି ଭବେ ଭ୍ରମି, ଜନ୍ମ ମରଣେ ପଥ ଶ୍ରମୀ।
ଆଉ ତାହାଙ୍କୁ ବୋଲି ଆତ୍ମହନ, ନିଷ୍ଫଳ ତାହାଙ୍କ ଜୀବନ।
ତାହାଙ୍କୁ ବୋଲି ଆତ୍ମହନ, ନିଷ୍ଫଳ ତାହାଙ୍କ ଜୀବନ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଏପରି ନାବ ଥାଉ କୂଳେ, ଯେବା ନତରେ ଭବ ଜଳେ। ସିଏ କିଏ ସେ? ନା ସେମାନେ ଯେଉଁମାନେ ଏ ଶରୀରକୁ ପାଇ ମଧ୍ୟ ଭଗବତ ସାଧନାରେ ମନ ଦିଅନ୍ତି ନାହିଁ, ଭଗବାନଙ୍କୁ ମାତା ପିତା ବନ୍ଧୁ ବୋଲି ଗ୍ରହଣ କରନ୍ତି ନାହିଁ। କ'ଣ ଫଳ ହୁଏ? ତାହାଙ୍କୁ ବୋଲି ଆତ୍ମଘାତୀ। ବୁଝିନିଅ, ସେମାନେ ଆତ୍ମହତ୍ୟା କରୁଛନ୍ତି ସବୁଦିନ। ସେ ମୂଢ଼ ନରକେ ପଡ଼ନ୍ତି, ତାଙ୍କର ସକଳ ପ୍ରକାରର ନିଷ୍ଫଳ ହୁଏ ଜୀବନ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ନିଭୃତ ମରୁତ ଦଶ ସ୍ତୁତି ନିଗମେ ନିର୍ଭରେ ବୋଲନ୍ତି। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ହରି ଅଷ୍ଟାଙ୍ଗ ଯୋଗେ ମୁନି ଜନେ ବସି ନିର୍ଜନ ଘୋର ବନେ। ଘୋର ବନକୁ ମୁନିମାନେ ଆଶ୍ରା କରନ୍ତି, କାରଣ ତାହା ନିର୍ଜନ ସ୍ଥାନ। ଜନପଦରେ ଥିଲେ କାଳେ ବ୍ୟାଘାତ ଘଟିବ ଈଶ୍ୱରଙ୍କ ପାଇଁ ସାଧନ କରିବାରେ।
ଇନ୍ଦ୍ରିୟ ଗଣ କରି ବନ୍ଦୀ, ମନ ପବନ ହୃଦେ ଛନ୍ଦି, ଯାହା ଲଭିବା ଅର୍ଥେ ଚିତ୍ତେ ଚିନ୍ତା କରନ୍ତି ଅବିରତେ। ଯେ ତୋତେ ଶତ୍ରୁପଣେ ଚିନ୍ତି, ସେ ପୁଣି ତୋ ଦେହେ ପଶନ୍ତି। ଭୋନାଥ, ତୋର ଗୁଣ ଯେତେ ଗୁଣ, ଆଉ କହିବୁ କିଛି ଶୁଣ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଗୋପନଗରେ ନାରୀ ଜନେ କୁବୁଜାଦି ମଧୁବନେ।
ଗୋପନଗରେ ନାରୀ ଜନେ କୁବୁଜାଦି ମଧୁବନେ।
ଯେ ତୋର ପରିଗ୍ରହ ହୋଇ ଚୁମ୍ବନ ଆଲିଙ୍ଗନ ଦେଇ।
ସେ ତୋର ପରିଗ୍ରହ ହୋଇ ଚୁମ୍ବନ ଆଲିଙ୍ଗନ ଦେଇ।
ଭୋନାଥ, ତୋର ବେନି କର ଭୁଜଙ୍ଗ ଇନ୍ଦ୍ର ପଟାନ୍ତର।
ଭୋନାଥ, ତୋର ବେନି କର ଭୁଜଙ୍ଗ ଇନ୍ଦ୍ର ପଟାନ୍ତର।
ଆଉ ସେ ଭୁଜେ ଆଲିଙ୍ଗନ ପାଇ ମନ ବଚନ ତୋତେ ଦେଇ।
ସେ ଭୁଜେ ଆଲିଙ୍ଗନ ପାଇ ମନ ବଚନ ତୋତେ ଦେଇ।
କାମିନୀ ରୂପେ ଭାବ ଭୋଳେ, ସେ ତୋତେ ପୂଜିଲେ ନିଶ୍ଚଳେ।
କାମିନୀ ରୂପେ ଭାବ ଭୋଳେ, ସେ ତୋତେ ପୂଜିଲେ ନିଶ୍ଚଳେ।
ଆମ୍ଭେ ସକଳ ବେଦ ବୃନ୍ଦେ ଭାବେ ପଶିବୁ ସେହି ପାଦେ।
ଆମ୍ଭେ ସକଳ ବେଦ ବୃନ୍ଦେ ଭାବେ ପଶିବୁ ସେଇ ପାଦେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ମହାପ୍ରଭୁ, ଆପଣଙ୍କ ଗୁଣର ମହିମାକୁ କିଭଳି ବା ବର୍ଣ୍ଣନ କରାଯିବ? ଗୋପପୁରର କଥା, ଗୋପ ନାରୀମାନେ ଆପଣଙ୍କୁ ଭଲ ପାଇଲେ, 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 ପାଇଲେ। ଆପଣଙ୍କର ଯେଉଁ ସୁନ୍ଦର ଚନ୍ଦନ ଚର୍ଚ୍ଚିତ ଅପୂର୍ବ ନୀଳ କଳେବର, ନୀଳ କଳେବରକୁ ଦର୍ଶନ ମାତ୍ରେ ତାଙ୍କର ଗାତ୍ର ଦାହ ହେଲା। କାମ ଜ୍ୱାଳାରେ ପ୍ରପୀଡ଼ିତ ହୋଇ ସେମାନେ ଆପଣଙ୍କୁ ନିଜ ଜୀବନର ଈପ୍ସିତ ପୁରୁଷ ରୂପରେ ବରଣ କରିନେଲେ। ଆପଣ ତାଙ୍କର ଭାବକୁ ଗ୍ରହଣ କରିନେଲେ। ଯେତେବେଳେ ଏକାତ୍ମ ହେଇଗଲେ ସେମାନେ ଆପଣଙ୍କ ସହିତ, ଆପଣଙ୍କୁ ଚିନ୍ତି ଚିନ୍ତି ଶୟନେ ସପନେ ଜାଗରଣେ କେବଳ ଆଉ କେବଳ ଆପଣଙ୍କର ସୁନ୍ଦର ସୁଢଳ ନିର୍ମଳ ମୂର୍ତ୍ତିକୁ ଚିନ୍ତା କଲେ, ଆପଣ ତାଙ୍କୁ ରାହସ ପ୍ରଦାନ କଲେ। ରାହସରେ ସେମାନେ ଆପଣଙ୍କୁ ଆଲିଙ୍ଗନ କଲେ। ଆପଣ ତାଙ୍କୁ ସୁନ୍ଦର ଭୁଜଦଣ୍ଡରେ ଆଲିଙ୍ଗନ କରି ପାଦ ତଳେ ଆଶ୍ରା ଦେଇଦେଲେ। ବେଦମାନେ କହୁଛନ୍ତି, ପ୍ରଭୁ, ସେଇ ପ୍ରେମ ରସ ଆମକୁ ଟିକିଏ ଦିଅନ୍ତ କି? ସେଇ ପ୍ରେମ ରସରେ ଉବୁଟୁବୁ ହୋଇ ଆମେ ମଧ୍ୟ ତମ ପାଦ ତଳେ ଶରଣ ପଶି ଯାଆନ୍ତୁ କି? ବୋଲ ନନ୍ଦ ନନ୍ଦନ ଭଗବାନ କି। ଯେଣୁ ତୋରିପୁ ମିତ୍ର ନାହିଁ, ଏ ଘେନି ସମଦର୍ଶୀ ତୁହି।
ଯେଣୁ ତୋରି ମିତ୍ର ନାହିଁ, ଏ ଘେନି ସମଦର୍ଶୀ ତୁହି।
ମହାପ୍ରଭୁ, ଆପଣଙ୍କର କେହି ଶତ୍ରୁ ନାହିଁ, ଆପଣଙ୍କର କେହି ମିତ୍ର ନାହିଁ। ପୁଣି ପ୍ରପଞ୍ଚେ ଉଚ୍ଚ ନୀଚ ଯୋନି, ତୁ ବହୁ ଲୀଳା ଭାବ ଘେନି।
ପ୍ରପଞ୍ଚେ ଉଚ୍ଚ ନୀଚ ଯୋନି, ତୁ ବହୁ ଲୀଳା ଭାବ ଘେନି।
ମହାପ୍ରଭୁ, ଆପଣ କୌଣସି ଜୀବକୁ ବଡ଼, କୌଣସି ଜୀବକୁ ଛୋଟ କରନ୍ତିନି। ଆପଣ କୌଣସି ଜାତିକୁ ବଡ଼, ଆପଣ କୌଣସି ଜାତିକୁ ଛୋଟ କରନ୍ତିନି। ଆପଣ ଯେହେତୁ ସର୍ବତନ୍ତ୍ର ସ୍ୱତନ୍ତ୍ର, ଆପଣ ନିଜକୁ ସବୁଠି ବ୍ୟକ୍ତ କରିଛନ୍ତି। ଆପଣ ସବୁ ଜାତିରେ, ସବୁ ସ୍ଥାନରେ, ସବୁ ଭାବରେ ଜନ୍ମ ନିଅନ୍ତି। ଏ ଯେ ତୋହର ପଦ୍ମପାଦ ସ୍ରବଇ ସୁଧା ମକରନ୍ଦ।
ଏ ଯେ ତୋହର ପଦ୍ମପାଦ ସ୍ରବଇ ସୁଧା ମକରନ୍ଦ।
ସେ ପାଦେ ଆମ୍ଭ ବୁଦ୍ଧିମତି ପ୍ରେମ ଭକ୍ତିରେ ଭିଜୁ ନୀତି।
ସେ ପାଦେ ଆମ୍ଭ ବୁଦ୍ଧିମତି ପ୍ରେମ ଭକ୍ତିରେ ଭଜୁନୀତି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବେଦତ୍ରୟ ସକଳ ଜ୍ଞାନର ପରିପ୍ରକାଶମୟ ରୂପ ହେଲେ ବି ସିଏ କହୁଛନ୍ତି, ପ୍ରଭୁ ଆମ ଭିତରେ ଟିକେ ପ୍ରେମ ଦିଅ, ଆମକୁ ଟିକେ ସମଦର୍ଶୀ କରାଅ, ଆମ ଭିତରେ ଉଚ୍ଚ ନୀଚର ଭାବନାକୁ ନଷ୍ଟ କରିଦିଅ। ଆମେ ତୁମରି ପ୍ରାଣ, ତୁମରି ଭାବନା, ତୁମରି ସକଳ ପ୍ରକାରର ଚିନ୍ତା ଚେତନାକୁ ଧରି ତୁମରି ପାଦାଙ୍କ ଅନୁସରଣ କରିବୁ। 10 ଗଲେ, 11ତମ ସୋପାନ ଆସିଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ନନ୍ଦ ନନ୍ଦନ ଭଗବାନ କି। କ ଇହ ଏକାଦଶ ବାଣୀ ବେଦେ ବୋଲନ୍ତି ପରିମାଣି।
କହିହ ଏକାଦଶୀ ବାଣୀ ବେଦେ ବୋଲନ୍ତି ପରିମାଣି।
ତୁ ନାଥ କରୁଣା ଜଳଧି ସର୍ବ ବିଷୟ ପୂର୍ବ ସିଦ୍ଧି।
ତୁ ନାଥ କରୁଣା ଜଳଧି ସର୍ବ ବିଷୟ ପୂର୍ବ ସିଦ୍ଧି।
ତୋ ତହୁଁ ସୃଷ୍ଟି ଆଦି କାଳେ ପ୍ରାଣୀ ଉପୁଜେ ମାୟା ବଳେ।
ତୋ ତହୁଁ ସୃଷ୍ଟି ଆଦି କାଳେ ପ୍ରାଣୀ ଉପୁଜେ ମାୟା ବଳେ।
ଉପୁଜି ପ୍ରଳୟ ହୁଅନ୍ତି ଏ ଘେନି ତୋତେ ନ ଜାଣନ୍ତି।
ଉପୁଜି ପ୍ରଳୟ ହୁଅନ୍ତି ଏ ଘେନି ତୋତେ ନ ଜାଣନ୍ତି।
ତୋହର ନାହିଁ ମୋହ ଦ୍ୱନ୍ଦ୍ୱ ଏଣୁ ବୋଲାଉ ଆଦି କନ୍ଦ।
ତୋର ନାହିଁ ମୋହ ଦ୍ୱନ୍ଦ୍ୱ ଏଣୁ ବୋଲାଉ ଆଦି କନ୍ଦ।
ବିଧାତା ଜାତ ତୋର ତହୁଁ ନିଗମ ଜାତ ଯାର ଦେହୁ।
ବିଧାତା ଜାତ ତୋର ତହୁଁ ନିଗମ ଜାତ ଯାର ଦେହୁ।
ଆହା ତୋ ତହୁଁ ଦୁଇ ଦେବେ ଜାତ ଆଧ୍ୟାତ୍ମିକ ଅଧିଦୈବତ।
ତୋ ତହୁଁ ଦୁଇ ଦେବେ ଜାତ ଆଧ୍ୟାତ୍ମିକ ଅଧିଦୈବତ।
ବ୍ରହ୍ମା ସୃଷ୍ଟିରେ ଜାତ ଯେବେ ଏ ଘେନି କେ ଜାଣିବ ତୋତେ।
ବ୍ରହ୍ମା ସୃଷ୍ଟିରେ ଜାତ ଯେତେ ଏ ଘେନି କେ ଜାଣିବ ତୋତେ।
ତୋହର ଆଶ୍ରୟ ଜଗତ ସୃଷ୍ଟି ପାଳୟ ତୋର ମତ।
ତୋହର ଆଶ୍ରୟ ଜଗତ ସୃଷ୍ଟି ପ୍ରଳୟ ତୋର ମତ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ମହାପ୍ରଭୁ ଆପଣ ବ୍ରହ୍ମାଙ୍କୁ ସୃଷ୍ଟି କଲେ, ବ୍ରହ୍ମା ଜଗତକୁ ସୃଷ୍ଟି କଲେ, ଜଗତରେ ଥିବା ପ୍ରାଣୀ ଆପଣଙ୍କୁ କେମିତି ଅବା ଜାଣିବ? ଆପଣ ସର୍ବତ୍ର ପୂରି ଥିଲେ ବି ତାର ଜାଣିବାର ଅବକାଶ ନାହିଁ। ମାୟାଚ୍ଛନ୍ନ ମଣିଷ। ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି ସୃଷ୍ଟି ସଂହାରୀ ଯୋଗ ବଳେ ଶୟନ କରୁ ମହୀ ଜଳେ। ସେ କାଳେ ପ୍ରାଣୀ ଯେବେ ଥାନ୍ତେ ତୋ ରୂପ ନୟନେ ଦେଖନ୍ତେ। ହଁ ପ୍ରଭୁ, ପ୍ରଳୟ କାଳରେ ଜଳ ଆଚ୍ଛନ୍ନ କରେ ମହିକୁ। ଏ ପ୍ରଳୟ ଜଳରେ ଆଚ୍ଛନ୍ନ ମହିରେ ଆପଣ ଶୟନ କରନ୍ତି। କରାରବିନ୍ଦେନ ପାଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟନಂ ବାଳମୁକୁନ୍ଦಂ ମନସା ସ୍ମରାମି। ମହାପ୍ରଭୁ କେମିତି ହବ? ଜୀବ ତ କେହି ନଥାନ୍ତି ଆପଣଙ୍କ ଲୀଳାକୁ ପ୍ରତ୍ୟକ୍ଷ କରିବା ପାଇଁ, ତେଣୁ ଆପଣଙ୍କ ଭାବକୁ ବୁଝିପାରନ୍ତି ନାହିଁ। ହରି ଅବନୀ ଆଦି ପଞ୍ଚଭୂତ ମହତ ଆଦି ତିନି ତତ୍ତ୍ୱ।
ଅବନୀ ଆଦି ପଞ୍ଚଭୂତ ମହତ ଆଦି ତିନି ତତ୍ତ୍ୱ।
ତିନି ମହତତ୍ଵ, ସତ୍ୱ, ରଜ, ତମ। ଅବନୀ ଆଦି ପଞ୍ଚଭୂତ କ୍ଷିତ ଅପ ତେଜ ମରୁତ ବ୍ୟୋମ। ଇଏ ଆପଣଙ୍କର ତତ୍ତ୍ୱକୁ କେମିତି ଜାଣିବେ? ଇଏ ତ ଆପଣଙ୍କ ଠାରୁ ସୃଷ୍ଟି ହେଲେ। ଅସତ୍ୟ ସତ୍ୟ ଏ ବୋଲାନ୍ତି, ଏ କାହୁଁ ତୋ ରୂପ ଜାଣନ୍ତି।
ଅସତ୍ୟ ସତ୍ୟ ଏ ବୋଲାନ୍ତି, ଏ କାହୁଁ ତୋ ରୂପ ଜାଣନ୍ତି।
ତୋର ମହିମା ଜ୍ଞାନୀ ଜନେ, ଦୁର୍ଲଭ ଗଗନ ଯେ ସନେ।
ତୋର ମହିମା ଜ୍ଞାନୀ ଜନେ, ଦୁର୍ଲଭ ଗଗନ ଯେ ସନେ।
ବ୍ରହ୍ମ ବିଚାରୀ ଶାସ୍ତ୍ର ଭାବେ, ବେଦ ବିଚାରୀ ତୋର ଲାଭେ।
ବ୍ରହ୍ମ ବିଚାରୀ ଶାସ୍ତ୍ର ଭାବେ, ବେଦ ବିଚାରୀ ତୋର ଲାଭେ।
ସକଳେ ଯାନ୍ତି ଉପହାସେ, ଭକତ ରହେ ତୋର ପାଶେ।
ସକଳେ ଯାନ୍ତି ଉପହାସେ, ଭକତ ରହେ ତୋର ପାଶେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଏକାଦଶ ବିଭାଗ ସମ୍ପର୍କରେ ବର୍ଣ୍ଣନା କରିସାରିଲା ପରେ ବେଦମାନେ କହିଲେ, କେବଳ ଆଉ କେବଳ ଭକ୍ତମାନେ ଆପଣଙ୍କ ପାଖରେ ରହନ୍ତି। ତାହେଲେ ଭକ୍ତିଟି ହେଉଛି ପ୍ରଧାନ। ମା ମାନେ, ବାପାମାନେ, ସମୟ ସରୁଛନ୍ତି। ଆଗାମୀ ପର୍ଯ୍ୟାୟରେ ପୁଣି ସାକ୍ଷାତ ଭଗବାନଙ୍କର କୃପା ଲାଭ କରିବା ପାଇଁ ସପ୍ରେମ କହିବା, ବୋଲ ଆନନ୍ଦେ ଏକବାର।
ବୋଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।